ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ମନ୍ଦିର ପରିସରରେ ଶାନ୍ତି ଶୃଙ୍ଖଳାରେ ପାଳିତ ହେଲା ରଥଯାତ୍ରା। ବନ୍ଧୁଗାଁ ଜଗନ୍ନାଥ ମନ୍ଦିର ପୂଜା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କ କରୋନା କଟକଣା ପାଇଁ ଥିବା ଗାଇଡଲାଇନ ପାଳନ କରିବା ସହିତ ପୋଲିସଙ୍କ ଉପସ୍ଥିତିରେ ମନ୍ଦିର ପରିସରରେ ରଥଯାତ୍ରା ପାଳିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ଜଗନ୍ନାଥ ମନ୍ଦିର ପୂଜା କମିଟି ସଭ୍ୟ, ପୂଜକ ଓ ସେବାୟତଙ୍କ ଉପସ୍ଥିତିରେ ସମସ୍ତ ରୀତିକାନ୍ତି ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା କମିଟି ସଭ୍ୟଙ୍କ ନିଷ୍ପତ୍ତି ଅନୁଯାୟୀ ମନ୍ଦିର ପରିସରରେ ଏକ ଛୋଟ ରଥ ନିର୍ମାଣ କରାଯାଇ ସ୍ଥାନୀୟ ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ କରାଯାଇଥିଲା। ପୂଜା କମିଟି ସଭାପତି ଶ୍ରୀ ପଦ୍ମନାଭ ପଟ୍ଟନାୟକ, ସମ୍ପାଦକ ଶ୍ରୀ ଡି ଏଙ୍କାଟି, ଉପସଭାପତି ଶ୍ରୀ ବି ଶ୍ରୀନିବାସ ପଟ୍ଟନାୟକ ଓ ପୁରୋହିତ ଶ୍ରୀ ଜଗଦୀଶ ପଣ୍ଡା, ଶ୍ରୀ ମୁକୁନ୍ଦ ଚରଣ ମିଶ୍ର ଓ ଶ୍ରୀ ଟିକିନା ମିଶ୍ର ଉପସ୍ଥିତ ରହିଥିଲେ। ଘୁମୁରା ଗ୍ରାମରୁ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଳ୍ପ ସମୟ ପାଇଁ କରୋନା କଟକଣା ମଧ୍ୟରେ କୀର୍ତ୍ତନ କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।